ନମସ୍କାର ଦର୍ଶକ ବନ୍ଧୁ, ଆଲବମ୍ ହିରୋଇନ୍ ପ୍ରିୟଙ୍କା ଦାସଙ୍କ ନାମ ଜଣେ ଯୁବତୀଙ୍କୁ ଆଲବମ୍ କରିବା ନେଇ ଦୁର୍ବ୍ୟବହାର କରାଯାଇଛି। ମହିଳା କହୁଛନ୍ତି, ମୁଁ 2010 ମସିହାରୁ ଇଣ୍ଡଷ୍ଟ୍ରିରେ କାମ କରୁଛି, ମୋତେ କ'ଣ ଡାଇରେକ୍ଟର ପ୍ରଡ୍ୟୁସର ମିଳିଲେନି ନା କ'ଣ? ମୁଁ ଗୋଟେ ବୁଢ଼ା ସହିତ ଶୋଇବି? ଗୋଟେ ଆଲବମ୍ ପାଇଁ ପ୍ରିୟଙ୍କା ଦାସଙ୍କୁ ପଇସା ଦେବା ତୁମର ମୁଣ୍ଡ ନାହିଁ? ଗୋଟେ ଝିଅକୁ ଯେ ମିଡ଼ିଆ ସାମ୍ନାରେ କହିବ ବୋଲି କିଛି ଏମିତି କିଛି କହିଥିଲେ। ଆଜ୍ଞା ହଁ ମ୍ୟାଡ଼ାମ୍, ଆପଣଙ୍କ ସହିତ କ'ଣ ସମ୍ପର୍କ ପ୍ରଶ୍ନରେ କହିଲେ ସେ କି ସମ୍ପର୍କ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ସେ ଗୋଟିଏ ମୋର ସେଲୁନ୍କୁ ଆସିଥିଲେ। ଆପଣଙ୍କର କେଉଁଠି ସେଲୁନ୍? ସେ କହିଲେ କି ଆଜ୍ଞା ମୋର ବାପୁଜୀ ନଗରରେ ସେଲୁନ୍। ପ୍ରିୟଙ୍କା ଦାସ କହିଲେ, ସବୁ ଲୋକ ମୋତେ ଜାଣିଛନ୍ତି ମୁଁ କେତେ ପୁରୁଣା କଳାକାର, ଆଉ କ'ଣ ଏଭଳି ଯଦି ମୁଁ କରୁଥାନ୍ତି ତାହେଲେ ମୋ ଦ୍ୱିତୀୟ ଅର୍ଚ୍ଚନା ନାଗ ହୋଇଯାଇଥାନ୍ତି। ସେ ଯେଉଁ ଷ୍ଟୋରି ବନେଇ କହୁଛନ୍ତି ଆଜ୍ଞା, ସେ ଷ୍ଟୋରି ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ଗୋଟେ ଝିଅଟେ। ଆଜ୍ଞା ହଁ, ଯେ ଆପଣଙ୍କର ଅଭିଯୋଗ ବୋଲି ମିଡ଼ିଆ ପ୍ରଶ୍ନ କହିଲେ କି ମୋର ଅଭିଯୋଗ ହେଲା 10 ଦିନ ପୂର୍ବରୁ ସେଲୁନ୍କୁ ଯାଉଥିଲା ଆଉ ମୋର ପିଲାମାନଙ୍କୁ ଖରାପ ବ୍ୟବହାର କରିଆସିଛନ୍ତି। ଆଜ୍ଞା ମୁଁ ଯଦି ଆପଣଙ୍କ ପଇସା ନେଇଥିବି ଆଉ ଦେବି ନାହିଁ, ମୁଁ ଗୋଟେ ଚୋର ବୋଲି ଆପଣ ଜାଣିଗଲେ, ଆପଣ ସେଥିପାଇଁ ଆପଣଙ୍କର ତାଙ୍କର ବିଜନେସ୍କୁ ଠପ୍ କରିବେ। ଆପଣ ତା ଘରକୁ ଯିବେ, ଯେତେବେଳେ ତା ଭାଇ ନଥିବ ଆଉ କାହିଁ ଦୌଡ଼ି ପଳାଇଲା ମୋ ଭାଇ ଚପଲ ଅବସ୍ଥା ଶୁଣିକି ସିକ୍ୟୁରିଟିକୁ ଯାଇ କହୁଛନ୍ତି, ମ୍ୟାଡ଼ାମ୍ ମୋର ପଇସା ନେଇଯାଇଛନ୍ତି, ଏମିତି କିଛି କହିଥିଲେ। ମ୍ୟାଡ଼ାମ୍ ଆପଣ ଘରକୁ ଯାଇଛନ୍ତି କି? ସେ କହିଲେ କି ମୁଁ ତାଙ୍କ ଘର କେବେ ଯାଇନି, କି ତାଙ୍କର କ'ଣ ଘର ଦୁଆର ଅଛି ନ ଅଛି ସେ କଥା ମୁଁ ଜାଣିନି, ଆଉ ମୋର ଜାଣିବାର କୌଣସି ଇଚ୍ଛା ମଧ୍ୟ ନାହିଁ। ଲକ୍ଷେ ଟଙ୍କା ପାଇଁ ମୁଁ ବୁଢ଼ା ସହିତ ଶୋଇବି, ମୁଁ କ'ଣ ଟୋକା ଅଭାବ, ଆଉ ଏମିତି କିଛି ହୋଇଛି ମୋତେ ଆଜି ସେମାନେ କିଛି କହୁଛନ୍ତି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel, like share subscribe କରିବା ପାଇଁ ଜମା ଭୁଲିବେନି।